ଉତ୍ତରପ୍ରଦେଶରେ ବିଜେପି ସାଂସଦଙ୍କର ଜଣେ ଅଧିକାରୀଙ୍କ ସହ ମାରପିଟ ମାମଲା। ବିଜେପି ସାଂସଦଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଉତ୍ତରପ୍ରଦେଶ ଇଟାୱାର ସାଂସଦ ରାମଶଙ୍କର କଠେରିଆଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏହା ସହ 50,000 ଟଙ୍କାର ଜରିମାନା ଦେବାକୁ ଆଦେଶ ଦେଇଛନ୍ତି କୋର୍ଟ। ରାମଶଙ୍କର କଠେରିଆ କେନ୍ଦ୍ରୀୟ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ରହିଥିଲେ। ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀ ଟୋରେଣ୍ଟର ଅଧିକାରୀଙ୍କୁ ମାଡ଼ ମାରିଥିବାର ଏକ ମାମଲା ତାଙ୍କ ନାମରେ ରହିଥିଲା। ଏହି ମାମଲାରେ ସାଂସଦଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅଦାଲତ। ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏହି ଘଟଣା ସମୟରେ ରାମଶଙ୍କର ଆଗ୍ରାର ସାଂସଦ ଥିଲେ। ଏବେ ପ୍ରଶ୍ନ ଉଠୁଛି, 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇବା ପରେ ରାମଶଙ୍କରଙ୍କର ସାଂସଦ ପଦ ରଦ୍ଦ ହୋଇପାରେ। ଏହି ମାରପିଟ ଘଟଣା ହୋଇଥିଲା 2011 ନଭେମ୍ବର 16 ତାରିଖରେ। ସେତେବେଳେ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ଟୋରେଣ୍ଟର ମ୍ୟାନେଜର ନିଜ ଅଫିସରେ ବିଦ୍ୟୁତ୍ ଚୋରି ଘଟଣାକୁ ନେଇ ଶୁଣାଣି କରୁଥିଲେ। ଠିକ୍ ସେତିକି ବେଳେ କଠେରିଆ ତାଙ୍କ ସମର୍ଥକଙ୍କ ସହ ସେଠାକୁ ଯାଇ ମ୍ୟାନେଜରଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଏହି ମାମଲା କୋର୍ଟରେ ପହଞ୍ଚିଥିଲା। ଏବେ କୋର୍ଟ ନିଜ ରାୟ ପ୍ରକାଶ କରି କଠେରିଆଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇବା ସହ 50,000 ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅବଶ୍ୟ କୋର୍ଟଙ୍କ ରାୟ ଆସିବା ପରେ କଠେରିଆ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ କୋର୍ଟଙ୍କ ରାୟକୁ ସମ୍ମାନ ଦେଉଛି। ଦଣ୍ଡାଦେଶ ବିରୋଧରେ ମୁଁ ଉପର କୋର୍ଟରେ ଆବେଦନ କରିବି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।